Channel. Namaste, welcome to my channel. ସାଙ୍ଗମାନେ, ଆଜି ମୁଁ ଜନ୍ମାଷ୍ଟମୀରେ କିଛି ଜିନିଷ ଘରକୁ କିଣିବା ଦ୍ୱାରା ଆମମାନଙ୍କୁ କ'ଣ ଲାଭ ହୋଇଥାଏ, ଆଜି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ବାଲଗୋପାଳ ରାତି 12ଟା ସମୟରେ ଜନ୍ମଗ୍ରହଣ କରିଥିଲେ। ନକ୍ଷତ୍ର ହିସାବରେ ଦେଖିବାକୁ ଗଲେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ବାଲଗୋପାଳ। ଆଜି ଜନ୍ମାଷ୍ଟମୀରେ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ଏବଂ ଧୁମଧାମରେ ବାଲଗୋପାଳଙ୍କ ଜନ୍ମଦିନ ପାଳନ କରାଯାଏ। ଲଡ଼ୁ ଗୋପାଳଙ୍କୁ ଆଜି ଆମର ଓଡ଼ିଶାରେ, ଆମର ଦକ୍ଷିଣ ଓଡ଼ିଶାରେ ଓଖର ଖଜା, ରାଶି ଖଜା ଏବଂ ଉଖୁଡ଼ା ଏଇସବୁ ନେଇ ନୈବେଦ୍ୟ ମନ୍ଦିରରେ ଭୋଗ ଆମେ କରିଥାଉ। ଚାଲନ୍ତୁ, ମୁଁ ଯେଉଁ 7ଟି ଜିନିଷ ବିଷୟରେ ଆଜି କହିବି, ସେଇ ବସ୍ତୁ ଗୁଡ଼ିକର ନାମ ଜାଣିବା। ପ୍ରଥମତଃ ହେଲା ମୟୂର ପଙ୍ଖ, ମୟୂର ପୁଚ୍ଛ ଆଉ ରୂପାର ବଇଁଶୀ, ତାପରେ ଗାଈ ବାଛୁରୀ ସହିତ ଥିବ ଏବଂ ଯମୁନା ଜଳ, ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଉ ଯେଉଁ ଝୁଲା ପାଳନା ଏବଂ ତୁଳସୀ ଗଛ। ଏଇ 7ଟି ବସ୍ତୁ ବିଷୟରେ ଓ ସାମଗ୍ରୀ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ସାଙ୍ଗମାନେ, କୃଷ୍ଣ ଭଗବାନଙ୍କ ଜନ୍ମକୁଣ୍ଡଳୀରେ, ତାଙ୍କ କୁଣ୍ଡଳୀ ଅନୁସାରେ ଶ୍ରୀକୃଷ୍ଣଙ୍କୁ କାଳସର୍ପ ଦୋଷ ଲାଗିଥିଲା। ଏହି କାରଣ ଯୋଗୁଁ ଭଗବାନ ଶ୍ରୀକୃଷ୍ଣ ସଦାସର୍ବଦା ନିଜ ମଥାରେ ମୟୂର ପୁଚ୍ଛ ଲଗାଇଥାନ୍ତି। ତେଣୁ ଚାଲନ୍ତୁ, ଆଜି ମୟୂର ପୁଚ୍ଛ ବିଷୟରେ କିଛି ଜାଣିବା। ନା ସାଙ୍ଗମାନେ, ମୟୂର ପୁଚ୍ଛ ଆଜି ପରି ଜନ୍ମାଷ୍ଟମୀ ଦିନରେ ଘରକୁ ଆଣିଲେ ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ, ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ନଜର ଦୋଷ ମଧ୍ୟ ଆମ ଘର ପରିବାର ଉପରେ ଯଦି ଅନ୍ୟ କାହାରି ଲାଗିଥାଏ, ସେସବୁ ମଧ୍ୟ ଦୂର ହୋଇଥାଏ। ଆଉ ସାଙ୍ଗମାନେ, ପିଲାମାନେ ଯଦି ଭଲ ଭାବରେ ପାଠପଢ଼ାରେ ମନ ଲଗାଉନଥିବେ, ତାହେଲେ ଆପଣମାନେ କ'ଣ କରିବେ ନା ମୟୂର ପୁଚ୍ଛକୁ ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ମୟୂର ପୁଚ୍ଛକୁ ଭଗବାନଙ୍କ ଚରଣ ତଳେ ପୂଜା ଅର୍ଚ୍ଚନା କରି ମୟୂର ପୁଚ୍ଛକୁ ମାନଙ୍କ ସ୍କୁଲ ବ୍ୟାଗରେ ଚୁପଚାପ ମୟୂର ପୁଚ୍ଛଟିଏ ନ ଜାଣିବା ସ୍ଥାନରେ ରଖିଦେବେ। ଦେଖିବେ ଆପଣମାନଙ୍କ ପିଲାମାନେ କିପରି ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବେ। ତ ସାଙ୍ଗମାନେ, ଆଜି ଥିଲା ଏଇଟା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆସୁଛି ରୂପାର ବଂଶୀ। ସାଙ୍ଗମାନେ, ରୂପାର ବଂଶୀ ମଧ୍ୟ ଗୋଟେ ନ ଆଣିପାରିବା ଯଦି ଆମ ସକ୍ଷମ ଅନୁସାରେ, ଆମେ ବାଉଁଶର ବଂଶୀ ମଧ୍ୟ ଆଜି ଜନ୍ମାଷ୍ଟମୀରେ ଘରକୁ ଆଣିବା ବହୁତ ଜରୁରୀ ଅଟେ। ଆଣିଲେ ସୁଖ ଶାନ୍ତି ଘରକୁ ଫେରି ଆସିଥାଏ। ଏବଂ ଆପଣମାନେ ସ୍ୱାମୀ ସ୍ତ୍ରୀଙ୍କର ବେଡ଼ରୁମ୍ରେ ଯଦି ବଂଶୀଟିଏ ରଖିଦେବେ, ସେମାନଙ୍କ ସମ୍ପର୍କ ମଧ୍ୟ ଖରାପ ଯଦି ଥାଏ, ତ ସେମାନେ ନିଜ ଭିତରେ ପୁଣି ଥରେ ସମ୍ପର୍କ ନିବିଡ଼ ହୋଇଯାଇଥାଏ ଏହି ବଂଶୀ ମାଧ୍ୟମରେ। ମୟୂରପୁଚ୍ଛ ଏବଂ ବଂଶୀ ମାଧ୍ୟମରେ ଆମେ କଥା ହେଲେ। ତାପରେ ଆସିବା ତୃତୀୟ ପଏଣ୍ଟକୁ। ରୂପାର ଗାଈ ସହିତ ବାଛୁରୀଟିଏ ଥିବ। ଯଦି ରୂପାର ଗାଈ ଛୋଟ ବାଛୁରୀଟିଏ ଆମେ କିଣିବାକୁ ସକ୍ଷମ ନଥିବା, ତାହେଲେ ପିତ୍ତଳ କିମ୍ବା ମାଟିର ମାର୍ବଲର ବି କିଣି ଆଣିପାରିବା। ଏହା ଦ୍ୱାରା କ'ଣ ସାଙ୍ଗମାନେ, ମନେ ରଖନ୍ତୁ, ରୂପାର ଗାଈ ବାଛୁରୀ, ଗାଈ ସହିତ ବାଛୁରୀ ଆଣି ଗୋମାତାଙ୍କ ଚରଣ ସ୍ପର୍ଶ ଡେଲି ଆମେ ଘରେ ପୂଜା ଅର୍ଚ୍ଚନା କରି ଚରଣ ସ୍ପର୍ଶ କଲେ ଆମ ପାଇଁ ବହୁତ ଭଲ ହୋଇଥାଏ। ଏବଂ ଯେଉଁମାନଙ୍କର ସନ୍ତାନ ସୁଖରୁ ଯିଏ ବଞ୍ଚିତ ଥାଆନ୍ତି, ସେମାନେ ଗୋମାତା ପୂଜା କରନ୍ତି ଏବଂ ପଇସା ଟଙ୍କାର ମଧ୍ୟ ଅଭାବ ରହିନଥାଏ। ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଆମେ ତାଙ୍କୁ ସଦାସର୍ବଦା ତାଙ୍କ ଚରଣ ସ୍ପର୍ଶ କରିବା ଆମ ପାଇଁ ବହୁତ ଭଲ ଉପକାରରେ ଆସିଥାଏ। ଏବେ ଚାଲନ୍ତୁ ଜାଣିବା 4 ପଏଣ୍ଟ। ନା ଯମୁନା ଜଳ ମଧ୍ୟ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ। କାହିଁକି ନା ଯମୁନା କୂଳରେ, ନଦୀ କୂଳରେ ଶ୍ରୀକୃଷ୍ଣ ବହୁତ ବାଲ୍ୟକାଳରେ ଲୀଳା କରିଥିଲେ। ଏହି ଜନ୍ମାଷ୍ଟମୀରେ ଯମୁନା ଜଳ ଆଣି ଗୋଟିଏ ପାତ୍ରରେ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମାଟି କଳସ ହେଉ କିମ୍ବା ରୂପା ଢାଳ ହେଉ, ଯେଉଁଥିରେ ବି ଆପଣ ରଖି ପୂଜା ଅର୍ଚ୍ଚନା କରନ୍ତି, କରିବା ଦ୍ୱାରା ଶ୍ରୀ ବାଲଗୋପାଳ ବହୁତ ସୁଖ ଶାନ୍ତି ପାଇଥାନ୍ତି। ଚାଲନ୍ତୁ, 5 ନମ୍ବର ପଏଣ୍ଟ ବିଷୟରେ ଆମେ ଜାଣିବା। ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଜନ୍ମାଷ୍ଟମୀରେ ଘରକୁ କିଣିବା ଦ୍ୱାରା ବହୁତ ଶୁଭପ୍ରଦ ହୋଇଥାଏ। ନା ଦକ୍ଷିଣାବର୍ତ୍ତୀ ଶଙ୍ଖ ବିଷ୍ଣୁ ପରିବାରରେ ଓ ଲଡ଼ୁ ଗୋପାଳଙ୍କୁ ମଧ୍ୟ ବହୁତ ପ୍ରିୟ ହୋଇଥାଏ।
ଦକ୍ଷିଣାବର୍ତ୍ତୀ ଶଙ୍ଖରେ ବିଷ୍ଣୁ, ଭଗବାନ ବିଷ୍ଣୁ ଏବଂ ବାଲଗୋପାଳ, ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ଅଭିଷେକ କରାଯାଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ ଦକ୍ଷିଣବର୍ତ୍ତୀ ଶଙ୍ଖ ହୋଇଥାଏ ଏବଂ ଦକ୍ଷିଣବର୍ତ୍ତୀ ଶଙ୍ଖକୁ ସବୁବେଳେ ପୂର୍ବାଭିମୁଖ କରି ରଖିବା ଦ୍ୱାରା ଘରକୁ ସୁଖ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସ୍ଥାପନ କରିବା, ସ୍ଥାପନ କରି ପୂଜା ଅର୍ଚ୍ଚନା ଡେଲି ଯଦି କରିବା ପ୍ରତ୍ୟେକ ଦିନ, ତ ମା ଲକ୍ଷ୍ମୀ ଘରେ ସଦାସର୍ବଦା ବାସ କରନ୍ତି। କିପରି ଭାବେ ଦକ୍ଷିଣାବର୍ତ୍ତୀଙ୍କୁ ପୂଜା କରିବା ନା ଫୁଲ, ଚାଉଳ, ଚନ୍ଦନ ଏସବୁ ଚଢ଼େଇ ଦକ୍ଷିଣବର୍ତ୍ତୀ ଶଙ୍ଖକୁ ପୂଜା କରିବା। ଆଜି ଏଇଟା ଥିଲା 5 ନମ୍ବର ପଏଣ୍ଟ। ଆସନ୍ତୁ 6 ନମ୍ବରକୁ ଯିବା। ନା ଝୁଲା ପାଳନା ମଧ୍ୟ ଜନ୍ମାଷ୍ଟମୀରେ ଘରକୁ କିଣି ଆଣିଲେ ବହୁତ ଶୁଭ ହୋଇଥାଏ। କାରଣ ଏହି ଦିନରେ ମାତା ଯଶୋଦା ନନ୍ଦ ଉତ୍ସବରେ ଉତ୍ସବ ମଧ୍ୟ ଝୁଲା ଝୁଲାଇଥିଲେ ଶ୍ରୀ ବାଲଗୋପାଳଙ୍କୁ ଝୁଲାରେ ବସାଇ। ଯେଉଁମାନଙ୍କର ବାହାଘର ହେଉନଥିବ, ଆଜି ପରି ଦିନରେ ଯଦି ବାଲଗୋପାଳଙ୍କ ଝୁଲା କିଣି ଆଣି ବାଲଗୋପାଳଙ୍କୁ ବସେଇ ଝୁଲା ଝୁଲାଇବେ, ତ ଜଲ୍ଦି ବାହାଘର ହୋଇଯିବ। ଏହିସବୁ ପ୍ରକ୍ରିୟା ଦ୍ୱାରା ଜନ୍ମାଷ୍ଟମୀରେ ଏହିସବୁ ବସ୍ତୁ ଦ୍ୱାରା ଆମର ବହୁତ ଶୁଭପ୍ରଦ ହୋଇଥାଏ। 7 ପଏଣ୍ଟ ଲାଷ୍ଟ ଶୁଣନ୍ତୁ ନା, ଏହି ଉପାୟଟି ବହୁତ ଭଲ। ଆମେ ତୁଳସୀ ଗଛ ଯଦି ଆଜି ଜନ୍ମାଷ୍ଟମୀରେ ଆପଣମାନେ ଆଣି ଗଛଟିଏ ଲଗେଇ ପାରିବେ ବା ଗଛଟିଏ ଲାଗିଥିବ, ତା ମୂଳେ ଆମେ ପୂଜା ଅର୍ଚ୍ଚନା ଆଜି ଭଲ ଭାବରେ ରଙ୍ଗ କପଡ଼ା ଏବଂ ଚୁଡ଼ି ଏସବୁ ଦେଇ ପୂଜା ଅର୍ଚ୍ଚନା କରିବା, ତ ବହୁତ ଶୁଭ ହୋଇଥାଏ। ଏବଂ ସାଙ୍ଗମାନେ ଶୁଣନ୍ତୁ, ଯଦି ଆମେ ଆପଣମାନେ ଅଧିକ ବାକି ହୋଇଥିବେ, ବାକିରୁ ଆପଣ ଋଣମୁକ୍ତ ହୋଇପାରୁନଥିବେ, ତ ତୁଳସୀ ଗଛ ମୂଳେ ସବୁବେଳେ ମାଆଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି ଆପଣ ଜଣାଇବେ ଯେ ମା, ମୋର ଏଇ ଦୁଃଖ କଷ୍ଟ ଦୂର କର। ଏବଂ ସନ୍ଧ୍ୟା ସକାଳେ ଦୁଇ ଟାଇମ୍ ଘିଅର ଦୀପକଟିଏ ପ୍ରଜ୍ୱଳିତ କରିବେ ଏବଂ ମାଆଙ୍କୁ ନିଜର ଦୁଃଖ ବିଷୟରେ ଜଣାଇବେ, ତ ଦେଖିବେ ବହୁତ ଶୀଘ୍ର ଋଣମୁକ୍ତ ହେବେ, ବହୁତ ଶୀଘ୍ର ଋଣମୁକ୍ତ ହେବେ। ଏବଂ ଆମ ଘରେ ଯାହା ବି ନେଗେଟିଭ୍ ଏନର୍ଜି ଥିବ, ତୁଳସୀ ଚଉରା ମୂଳେ ଆମେ ପ୍ରାର୍ଥନା କରି କହିବା ଏବଂ ଦୁଇ ଟାଇମ୍ ଘିଅର ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଆମର ନେଗେଟିଭ୍ ଏନର୍ଜି ସରିଯାଇଥାଏ। ସାଙ୍ଗମାନେ, ଆଜିର 7ଟି ବସ୍ତୁ ଆଜି ଜନ୍ମାଷ୍ଟମୀରେ କିଣିବା ଦ୍ୱାରା ଏବଂ ତୁଳସୀ ଗଛ ଲଗାଇବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ, ମୁଁ ଆପଣମାନଙ୍କୁ ଜଣେଇଲି। ଏବଂ ଯେତେବେଳେ ମୁଁ ମୟୂର ପୁଞ୍ଛ କହିଥିଲି, ସେତେବେଳେ ମୁଁ ଗୋଟେ ଭୁଲ କହିଦେଇଥିଲି। କ'ଣ ନା ମୟୂର ପୁଞ୍ଛ 8ଟି ଘରକୁ ଆଜି କିଣି ଆଣିବେ ଜନ୍ମାଷ୍ଟମୀରେ। ଆଣି ଭଗବାନ ଶ୍ରୀ ବାଲଗୋପାଳଙ୍କ ଚରଣ ତଳେ ମୟୂର ପୁଞ୍ଛ 8ଟି ପୂଜା ଅର୍ଚ୍ଚନା କରି ଆପଣ ଆପଣଙ୍କ ଇଚ୍ଛା ମନ ମୁତାବିକ ଯେକୌଣସି ସ୍ଥାନରେ ଗୋଟିଏ ଗୋଟିଏ କରି ରଖିପାରିବେ ଏବଂ ବାଲଗୋପାଳଙ୍କ ମଥାରେ ଗୋଟିଏ ବା ମୟୂର ପୁଞ୍ଛଟିଏ ରଖିବେ। ଏବଂ ତୁଳସୀ ପତ୍ର ନିହାତି ଜରୁରୀ ବାଲଗୋପାଳଙ୍କ ପାଖରେ ଦେଇ ପୂଜା ଅର୍ଚ୍ଚନା କରିବେ। ଆପଣଙ୍କର ଯାହା ଯାହା ମନସ୍କାମନା ଥିବ, ଏଇ 8 7ଟି ଜିନିଷ ଆଣିବା ଦ୍ୱାରା ସବୁକିଛି ଆପଣଙ୍କ ଘରକୁ ଧୀରେ ଧୀରେ ସୁଖ ଶାନ୍ତି ଫେରିଆସିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିନେବେ ଏବଂ ଭୁଲ ଥିଲେ କ୍ଷମା କରିବେ। ଜୟ ସୀତାରାମ।